ନୀଳଗିରି ଏନ୍ଏସି ଅଧୀନ ମିରିଗିଣି ଅଞ୍ଚଳରେ ବାଘ ଛୁଆ ଭାବି ଏକ ଜନ୍ତୁକୁ ଦେଖି ଅଞ୍ଚଳବାସୀ ଛାନିଆ ହୋଇଯାଇଛନ୍ତି। ପରେ ଏହି ଜନ୍ତୁ ଛୁଆଟିକୁ ବନବିଭାଗ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ପାର୍ଶ୍ୱ ମିରିଗିଣି ଅଞ୍ଚଳରେ ଥିବା ଏକ ଟାୟାର ଦୋକାନ ନିକଟରେ 2 ଦିନ ଧରି ଏକ ଅଜଣା ଜନ୍ତୁ ଛୁଆ ବୋବାଉଥିବା ଶୁଣିବାକୁ ପାଇଥିଲେ। ଆଜି ଏକ ବୁଦାମୂଳେ ବାଘ ଛୁଆ ଭଳି ଦେଖାଯାଉଥିବା ଜନ୍ତୁଟିକୁ ଅଞ୍ଚଳବାସୀ ଉଦ୍ଧାର କରିଥିଲେ। ମୁହଁରେ ବଡ଼ ବଡ଼ ନିଶ ଥିବାବେଳେ ଗୋଡ଼ରେ ମଧ୍ୟ ବଡ଼ ବଡ଼ ନଖ ଥିବାର ଦେଖାଯାଇଥିଲା। ଦେହରେ ବାଘ ଭଳି ଚିତା ରହିଥିବା ଦେଖାଯାଇଛି। କୁଲଡିହା ଅଭୟାରଣ୍ୟ ନିକଟରେ ଏହି ଗାଁ ଥିବାରୁ ହୁଏତ ଜନ୍ତୁଟି ଖସି ଆସିପାରିଥାଏ ବୋଲି ଅନୁମାନ କରାଯାଉଛି। ପରେ ନୀଳଗିରି ରେଞ୍ଜର ମନୁଆର ଖାଁ ଘଟଣାସ୍ଥଳକୁ ଯାଇ ଜନ୍ତୁଟିକୁ ଉଦ୍ଧାର କରିଥିଲେ। ଜନ୍ତୁଟି ବାଘ ଛୁଆ ନୁହେଁ, ଏହା ଜଙ୍ଗଲୀ କ୍ୟାଟ୍ ବୋଲି କହିଥିଲେ। ଏହାକୁ ନେଇ କୁଲଡିହା ବନ ବିଭାଗକୁ ହସ୍ତାନ୍ତର କରିବା ପରେ କୁଲଡିହା ରେଞ୍ଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ନେଇ ସୂଚନା ମିଳିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।